ଆଉ ଦଉନ।
କ୍ୟାମେରାମ୍ୟାନକୁ ଦେଖୁଛ ତ, ଶୋଇକି ଫଟୋ ଭିଡ଼ିଓ କରୁଛୁ। ଏଇ ଏଇ, କ'ଣ ସେ ଯୋଉ ଇଏ ଗୁଡ଼ା ପକଉନ, ନାଲି ନୀଳ।
ସେଇଆ ପକେଇଦେ, ଭଲ ମିଠା ଲାଗିବ।
ମିଠା ଲାଗିବ, ସେ ଜାତୀୟ ପତାକା ରଙ୍ଗ ବି ଦେଖାଯିବ।
ମୋତେ ସେ ଖାଇବାକୁ ଭଲ ଲାଗେ ସେ ଯୋଉ ପାନରେ।
ସେଇଆ, ଆମେ କଣ ପାନ ଖାଆନ୍ତି ନା, ଖାଲି ଟିକେ ଟିକେ ମିଠା ଲାଗିବା ଦରକାର। ମାତାଶ୍ରୀ।
ଏତେ ଏତେ ଦିଅନି ଧନିଆ ଗୁଣ୍ଡ।
ଓ ମାତା।
ଆରେ ଅଛି ଯେ।
କି ଅବସ୍ଥା ମୋର, ତଳେ ଗଡୁଛି।
ସବୁଗୁଡ଼ା ପକେଇ।
ମିନାଲି, ମୁଁ ଆସୁଛି ନା?
ହଁ।
ଆଉ ଭାବିଥିଲି ଫଟୋ ଉଠେଇବି, ରଙ୍ଗ ବି ପିନ୍ଧି ନାହିଁ, ମୋ ପାଦ ଫାଙ୍କା। ଆଜି ପିନ୍ଧିବି, ଫଟୋ ଉଠେଇବି।
ନଡ଼ିଆଟା ଦିଅନି।
ଆଜି ମୁଁ ସଜ ହେବି, ଆମ ଧନିଆ ସଜ ହବ, ଫଟୋ ଉଠେଇବି। ଟିକେ ଖାଲି ଦିଅ, ଟିକେ ଖାଲି ଦିଅ, ହାତରେ ଦେଇପାରୁନ ନହେଲେ ଗୁଣ୍ଡି ସବୁ ମିଶେଇକି ଟିକେ ଟିକେ ଦିଅ, ଗୋଟେ ଥାଉ।
ଧନିଆ ପକେଇଲ।
ହେଇ, ବାହାରୁନି, ଥାଉ। ହଁ, ଅଛନ୍ତି ଏଇଠି। ନନା, ନନା ଏପଟେ ଯାଇଥିଲେ, ବାଡ଼ି ଏପଟେ ଯାଇଥିଲେ।
ଏଟା ପକେଇଲ, ଏଇଟା।
ନନା, ତମ ସ୍ୱାମୀ ସ୍ତ୍ରୀ ମିଶିକି ଭଙ୍ଗା ଭଙ୍ଗି କର ଗୁଣ୍ଡି। ଦିମ ନା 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 ନା। ରହିଲୁ ତ, ଟିକେ ଜୁମ୍। ଏବେ ପଡ଼ିଗଲି, ମୋ ଇଏଟା, ମୋ ORS ପଡ଼ିଗଲା। ଦ୍ରୁମ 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 ତାନା। ତୁ ଏ ସିନ୍ଦୁର ପିନ୍ଧିନୁ? ହୁଁ?
କିଛି କରିନି, ଯାଇନି।
କାହିଁକି?
କିଛି କରିନି।
ସକାଳୁ ORS ବୋଟଲଟା ଧରିକି ବୁଲୁଛି ମୁଁ। ଲୋ ମା, ଠାକୁର ପୂଜା ସରିଲାଣି? ଆଜି ହୋମ ହବ ନା? ହୋମ ଏଇ ଯେଉଁ ରଜ ସଂକ୍ରାନ୍ତି ହୋମଟା ହଉନି ବୋଧେ ନା? ବାପା କେତେ ବସି ବସିକି ବାପା ସଜେଇଛନ୍ତି। ବାପା ବସି ବସିକି ସଜେଇଛନ୍ତି ଫୁଲ, ଗୋଟେ ଫୁଲ ଭିତରେ ଆଉ ଗୋଟେ ଫୁଲ। ହୁଁ। କାହା କହୁଛ? ମୁଁ ମୋଡ଼ି ଦଉଛି, ମୁଁ ମୋଡ଼ି ଦଉଛି, ଦିଅ। ହଁ ହଁ ଲୋ, ଚାଲିଛି।
ଭାଙ୍ଗନ୍ତି ହେ ଭାଉଜ ଗୋଟେ ପାନ।
ଭାଙ୍ଗିଦେବି।
ଜଣେ ଥିଲେ ପାଖରେ ନାଇଁ କରିବି, ଏଇ ହେଲା ମତେ। ଏଇ ଲୋ, ଦେଖ କେତେ ସୁନ୍ଦର ଭାଙ୍ଗୁଛନ୍ତି। କହିଲେ ମତେ ପାନ
ବାଁ ଦେଖ, ତାର ବାଁ ନା, ସିଏ କେବେଠୁ ନନା ଆସିକି ପହଞ୍ଚିଲେ ଯାଇଲୁ।
ତୁ ଭାବୁଛୁ?
ସେ ଭାଙ୍ଗିକି ଦିଏ ତା ବଡ଼ା।
ନା, ପାନ
ନାଥ ଦାଦାଙ୍କୁ ତ, ହଁ, ନାଥ ଦାଦାଙ୍କୁ କିନ୍ତୁ ଭାଉଜଙ୍କ ହାତର ଭାଙ୍ଗ ପାନ ପସନ୍ଦ। ସେ ଆଗରୁ ପୁଣି ମୁଁ ଭାଙ୍ଗି ଦେଉଥିଲେ, ଖାଉଥିଲେ।
ଝିଅ ଆସିକି ଡାକିବ ଝିଅ, କାଲି କହୁଥିଲା ଦେନି।
ତୁ ବାଁ ହାତରେ ଏବେ ପାନ ଭାଙ୍ଗୁଛୁ ନା ସବୁବେଳେ ବାଁ ହାତରେ? ନା ଖାଲି ପାନ ଭାଙ୍ଗଟା ବାଁ ହାତରେ?
ହଁ, ଏଇଟା କୋଉଥିରେ ଦେବି? ଗୋଟେ ଜରି ଦିଅ ନା ଗୋଟେ ପେପର ଦିଅ, ପେପରରେ। କ'ଣ ଟାଟା ଲୋ? ମୁଁ ସମସ୍ତଙ୍କୁ ଜୁହାର ହେଲେ ମୋତେ କିଛି କହିଲେନି। ହଁ, ମୁଁ ଜୁହାର, ମୁଁ ଜୁହାର ବି, ରୁହ।
କଣ ଏତେ
ଚାଲୁ ଦେଖି।
ନେଇକି ଯିବି ଏବେ ତ, ସେ କଣ ନେଇ ବନଉଛି, କ'ଣ ଖାଇବା ନେଇକି ପାଇଁ ପୁଣି ଏତେ ସେଠି ନେଇକି ଯିବି।
ହେଲୋ ସତୀ ଦେଇ ସିରିଆ, ମାନେ ମୋତେ ଦେଖ ଟିକେ ଭାଉଜ, ମୋର ଅବସ୍ଥା ଦେଖ, ଦେଖ ଲୋ ଦେଖ, ପତିର ଝିଅକୁ ଦେଖ। ଦେଲେନି କେହି ଖଣ୍ଡେ ଡ୍ରେସ୍ ରଜରେ ପିନ୍ଧିବା ପାଇଁ।
ପୁପୁନ ରାଗିଛି, ମୋର ଡ୍ରେସ୍ କାହିଁ ହେଲାନି। ମୁଁ ତ ଝିଅ ନା।
ତାମାନେ ସିଏ ଭାବିବ ରଜର ସେଲିବ୍ରେଟ୍ କରିବା ପାଇଁ ଝିଅ ବି ହେବା ଦରକାର।
ଆସିଲାନି ପୁପୁନ, ବାପୁନ ଆସିଲା ତା ସାନ ଭାଇ।
ହଉ ଚାଲ, ଟାଟା। ମାନେ କାଲି ରାତିରେ ଆକ୍ଚୁଆଲି ଶୋଇବା ବହୁତ ଲେଟ୍ ହେଇଛି। ପୁଅ କାନ୍ଦିଲା ଏତେ ଜୋରେ, ଆଖି ଖୋଲୁନି। ଓହୋ।
ଆଜି ରଜ ସଂକ୍ରାନ୍ତିରେ ଏତେ ସମୟ ହେଲାଣି, ଯାଉଛି ଗାଧେଇବି। ଆଜି ସମସ୍ତେ ଫଟୋ ଉଠେଇବା, ମା, ସମସ୍ତେ ଶାଢ଼ୀ ପିନ୍ଧିବ, ବୁଝିଲୁ? ବୁଝିଲୁ? ଯାଉଛି ଗାଧେଇ ପାଧେଇକି ଆସେ। ଖାମ। ଚାଲ।
ଖାଇଗଲା ବେଟି ସକାଳୁ।
ସେ ଗାଈକି ପିଟି ଦେଲା କି? ପିଠା ରେଡି, ମସଲା ଖାଇବେ।
ଗଛ ପତ୍ର ଖାଇଦେବେ।
ପ୍ୟାକିଂ ଫ୍ୟାକିଂ କଲାବେଳକୁ ଭଲ ଲାଗୁନି ମାନେ।
ତିନିଟା ସବୁଠୁ ଗୋଟେ ଜିନିଷ।
ହଁ ବା, ମୁଁ ସେମିତି ଘରକୁ ଗଲେ ଭାରି ବାଧେ।
ଗୋଟେ ସବୁ ସବୁ ପତ୍ର ରହିଛି।
ନା, ରହିଥାନ୍ତେ ଥରେ। ତମେ କାଲି ମୁଁ ଆସିଲି, ତମକୁ କାଲି ଦେଖିଲା, ରହିଥାନ୍ତ, ସୋମବାର ସାଙ୍ଗରେ ପଳେଇଥାନ୍ତେ।
ଭଲ ହେଇଥାନ୍ତା। କେବଳ ଏଇ ପ୍ରୋବ୍ଲେମ।
ତାଙ୍କ ଏଇ ଡଲ୍ଟା ବଢ଼ିଆ ହେଇଛି। ମାନେ କେତେଟା ରିବନ୍ ସେ ତାକୁ ମାରିଛି। ଗୋଟେ କ୍ଲଚର୍ ମାରିଛି, ମିଠାର ପଟେ ମାରିଛି, ଏଇଟା ଗୋଟେ ମାରିଛି। ଏ ଭଗବାନ!
ନିଜେ ନିଜେ ସବୁ ବସେଇ କରିଛି। ଏଇଟା କଣ କିଲୋ?
ଏଇଟା ବା ଗୋଟେ ମାରିଛି ପୁଣି ରବରଟା। ହଉ, ତମେ ପ୍ୟାକିଂ କର, ମୁଁ ଗାଧେଇକି ଆସେ। ମୁଁ ବହୁତ ଗାଧେଇ ବୋଲି ଗଲା, ଚାରିଆଡ଼େ ଡେଙ୍ଗୁରା ପିଟୁଛି, ଘଣ୍ଟେ ହେଲାଣି। ହଁ, ମୁଁ ଆସେ।
ଅନ୍ଧାରିଆଟା ତାର।
ଗାଇସ୍, ବର୍ତ୍ତମାନ ବାହୁବଳି ପଣସ ଚିରା ଚାଲିଛି। ହଉ, ଦିଅ, କାଟିଦିଅ, ଆମେ ଖାଇବା। ତୁ ବସୁନୁ, କ'ଣ କହିବ କୁହ।
ଘୁଞ୍ଚା ତୁ।
କିଛି କହୁଛ କି?
କିଛି କହୁନି।
ତୁ କିଛି କହିବୁ କି? ର ର ର।
କଥା କହନି, ଖା ଚୁପ।
ନା, ମୁଁ ଖାଇବିନି।
ଭଗବାନ ମତେ ଖାଉଛୁ ନା।
ନା ନା, ସେ ପିଠା ଗୁଡ଼ା କରିକି ଦେଇଛୁ ତ ଟିକେ ଭାଉ ସେଥିପାଇଁ।
ସେ ବିଚରା ଗରମରେ ଦେହରେ।
ଏଇଟା ଖାଇବ।
ପାଣି ବୋହିଲାଣି, ବନ୍ଦ କର।
ନା ନା, କଣ ବନ୍ଦ କରିଦଉଛୁ କହନି?
ତୁ ଆ ଖାଇବ।
ସେଟା ବନ୍ଦ କରନି ମା।
ଭାଉଜ କ'ଣ ରୋଷେଇ କରୁଛନ୍ତି? ହଁ, ଡାକ। ପୁଅକୁ ମାନେ ବାହାର କରିଦଉନାହାନ୍ତି ସେ। ବାହାର କରିଦଉନାହାନ୍ତି, ତାକୁ ରେଡି କରିଦଉନାହାନ୍ତି। ଧର, ତତେ କ'ଣ କେହି ଖାତିର କରୁନାହାନ୍ତି ରେ?
ହଁ, କହିଦେଲା।
ଦେଖିଲା।
ଫିଲ୍ମ କେତେବେଳେ କହିବି? ମୁଁ ଆଖି କେତେବେଳେ ଖୋଲିବି କହିବି।
ହଁ, ଖୋଲିଦିଅ, ଏବେ ଶୁଖି ଯାଇ, ଜଲ୍ଦି ଖୋଲିଦିଅ।
ରହିଥା, ପୁଣି ଗରମ
ନା ନା ନା, ତୁ ଜଲ୍ଦି ରେଡି। ଏଇ, ଜଲ୍ଦି ଶାଢ଼ୀ ପେନ୍। ମୋ ମୁହଁରେ ପଶେଇ ଦେ। ଆଣି ମୋ ମୁହଁ ପାଖରେ ଲଗେଇ ଦଉଛି।
ସେ ସୁନ୍ଦର ଦେଖାଯାଉଛୁ ଏଥିପାଇଁ।
ବୁଝିଲୁ ନା, ଟିପିକାଲ ଯୋଉ ଦେଖାନ୍ତି ମା ମାନେ, ଆଜି ପୁରା ପରଫେକ୍ଟ ଲାଗୁଛି। ଗଜରା ଫଜରା ବାନ୍ଧିକି ବାବା ଆମର ଗାଦୁ ଗାଦୁ ଛୁନ୍ଦର ଛୁନ୍ଦର। ଗୋଟେ ଫଟୋ ଉଠେଇବା କି? ଗୋଟେ ଫଟୋ ଉଠେଇ। ହଁ, ର ର।
ସେଇଥିରେ ମାରିଦିଅ।
ତୁ ଧନ, ତୁ ଧନ ନୂଆ ଡ୍ରେସ୍ ପିନ୍ଧିକି ଅଛି।
ଦୁଃଖ।
ସେଥିପାଇଁ ମୁଁ ଚାହେଁ ଗାଧେଇ ଦେଇକି ତାକୁ ଟିକେ ଫ୍ରେଶ୍ କରେଇଦେଲେ ଟିକେ ଭଲ ଲାଗିବ। ହଁ, ତୁ ଧନ ଯା, ଆମେ ଫଟୋ ଉଠେଇ। ଟାଟା ଟାଟା। ଓ ହେ ପ୍ରଭୁ, ମାନେ ଏତେ ଗରମ ହେଉଛି। ଗୋଟେ ଫଟୋ ଉଠେଇ ଦେଉଛୁ, ଯାଇକି ପୁଣି ମାନେ ଟିକେ ପବନ ଖାଉଛୁ ଥଣ୍ଡା, ପୁଣି ତାପରେ ଚାଲି ଆସୁଛୁ। ହଁ, କୁଆଡ଼େ ଗଲ ମା? ମା କାଇଁ? ନା ନା, ମା ସେ ରୁମ୍ରେ ତାହେଲେ ଅଛନ୍ତି, ଡାକୁଛି।
ଉଠିଦେବି।
ଆମେ ଏଠି ସବୁ ଫଟୋ ଉଠାଉଛୁ, ବାପା ଆଉ ନନା ରୋଷେଇରେ ଲାଗିଛନ୍ତି। ସାଙ୍ଗେ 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 ଉଠେଇଦେବି। ହଁ, ଉଠେଇବା ରୁହ। Reality of reel versus real ଦେଖ। ଫଟୋ ଭିଡ଼ିଓ ପାଇଁ ଗୋଟେ ଗୋଡ଼ରେ ରଙ୍ଗ ପିନ୍ଧି ଦେଇ ଭାଉଜ ମୋର ପଳେଇଲେ, ଆଉ ଗୋଟେ ଗୋଡ଼ ମୋର ଫାଙ୍କା ପଡ଼ିଛି। ବାପା ଏଠି ସିରିଏଲ୍ ଦେଖୁଛନ୍ତି। ହଁ, ମୁଁ ଏଠି ବିଚରା ହତାଶିଆ ଭଳିଆ ପଡ଼ିଛି। ଯାଉଛି ଏବେ ଖାଇବି, ମାନେ ବହି ଶୋଧନା ଶୁଣିବି, କେତେବେଳେ ଡାକିକି ଗଲେଣି। ଚାଲ, ହାପି ରଜ। ପାନ ଖଣ୍ଡେ ଖାଇଦିଏ।
ଯାହା କହିବି ସତ କହିବି, ସତ ଛଡ଼ା କିଛି କହିବି।
ଭଗବାନ, ଏଇଟା କିଏ ରେ, କିଏ ରେ? ସେ ପୁରା ଏନ୍ଜୟ କରୁଛି। ଏଇଟା କିଏ ରେ, କିଏ ରେ? ଆମ ବାବା ଏଇଟା ଫାଷ୍ଟ ରଜ କିରେ? ଆଉ ନା ନା, କ'ଣ ବେ, ତୁ ସଜବାଜ ହେଇକି ଦୋଳି ଖେଳୁଛୁ, ମୁଁ ଏଠି କ'ଣ ଏମିତି ଭିକାରୀ ଭଳିଆ ପଡ଼ିଛି। ମା, ଆଉ ହବନି, ବହୁତ ଗରମ ହେଉଛି। ନା ନା, ଯିବା। ତୁ ସମସ୍ତଙ୍କୁ କହିଦେନି ହାପି ରଜ କହିଦେ। ଟକ୍ ଟକ୍।
Happy ରଜ, happy ରଜ।